ନମସ୍କାର ଦର୍ଶକ ବନ୍ଧୁ, ଏହିପରି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଦେଶରେ ହଳଦିଆ କପଡ଼ା ପିନ୍ଧିବା ମନା? Option A Malaysia, option B Dubai, option C Japan, option D America. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାଲେସିଆ। ମାଲେସିଆ ଦେଶରେ ହଳଦିଆ କପଡ଼ା ପିନ୍ଧିବା ମନା। ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ ଗହମ ଚାଷ ହୋଇଥିଲା? ଅପସନ୍ ଏ ଚୀନ, ଅପସନ୍ ବି ତୁର୍କୀ, ଅପସନ୍ ସି ଆମେରିକା, ଅପସନ୍ ଡି ଭାରତ। ତେବେ ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତୁର୍କୀ। ତୁର୍କୀ ଦେଶରେ ପ୍ରଥମେ ଗହମ ଚାଷ ହୋଇଥିଲା। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ, ପର୍ବତର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଜାମ୍ମୁ କାଶ୍ମୀର, ଅପସନ୍ ବି ମହୀଶୂର, ଅପସନ୍ ସି ସିମଲା, ଅପସନ୍ ଡି ଲଦାଖ। ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହୀଶୂର। ମହୀଶୂରକୁ ପର୍ବତର ରାଣୀ ବୋଲି କୁହାଯାଏ। ତେବେ ସାଙ୍ଗମାନେ, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ, ଏହି ଖେଳ ମଧ୍ୟରୁ କେଉଁ ଖେଳରେ ଖେଳ ପୂର୍ବରୁ ପାଉଡର ଦିଆଯାଏ? Option A chess, option B ludo, option C carrom, option D ସାପ ଓ ସିଢ଼ି। ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ୟାରେମ୍। କ୍ୟାରେମ୍ ଖେଳରେ ଖେଳର ପୂର୍ବରୁ ପାଉଡର ଦିଆଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମଶାକୁ କେଉଁ ରଙ୍ଗ ସବୁଠାରୁ ପସନ୍ଦ ଅଟେ? ଅପସନ୍ ଏ ସବୁଜ, ଅପସନ୍ ବି ହଳଦିଆ, ଅପସନ୍ ସି ଲାଲ, ଅପସନ୍ ଡି କଲା। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ସି ଲାଲ ରଙ୍ଗ। ମଶାକୁ ଲାଲ ରଙ୍ଗ ସବୁଠାରୁ ବେଶୀ ପସନ୍ଦ ଅଟେ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀ ଅନ୍ଧ ଅଟେ? ଅପସନ୍ ଏ କିୱି, ଅପସନ୍ ବି ଶୁଆ, ଅପସନ୍ ସି କାଉ, ଅପସନ୍ ଡି ଚିଲ। ତେବେ ବନ୍ଧୁମାନେ, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଏ କିୱି। କିୱି ପକ୍ଷୀଟି ଅନ୍ଧ ଅଟେ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲାଲ ମିର୍ଚା କେଉଁ ରାଜ୍ୟରେ ସବୁଠାରୁ ବେଶୀ ଉତ୍ପାଦନ କରାଯାଏ? Option A Tamil Nadu, option B Rajasthan, option C Kerala, option D Andhra Pradesh. ତେବେ ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରାଜ୍ୟରେ ସବୁଠାରୁ ବେଶୀ ଲାଲ ମିର୍ଚାର ଉତ୍ପାଦନ କରାଯାଇଥାଏ। ତେବେ ସାଙ୍ଗମାନେ, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ବେଶୀ କେଉଁ ତେଲର ବ୍ୟବହାର କରାଯାଏ? ଅପସନ୍ ଏ ସୋୟାବଡ଼ି ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ସୋରିଷ ତେଲ, ଅପସନ୍ ଡି ସୂର୍ଯ୍ୟମୁଖୀ ତେଲ। ତେବେ ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୋରିଷ ତେଲ। ସୋରିଷ ତେଲକୁ ବେଶୀ ଭାରତରେ ବ୍ୟବହାର କରାଯାଏ। ତେବେ ସାଙ୍ଗମାନେ, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କାନ ସାହାଯ୍ୟରେ ଦେଖେ? ଅପସନ୍ ଏ କାଉ, ଅପସନ୍ ବି ଚିଲ, ଅପସନ୍ ସି ମୟୂର, ଅପସନ୍ ଡି ବାଦୁଡ଼ି। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଡି ବାଦୁଡ଼ି। ବାଦୁଡ଼ି ପକ୍ଷୀଟି କାନ ସାହାଯ୍ୟରେ ଦେଖିଥାଏ। ତେବେ ସାଙ୍ଗମାନେ, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନଟି, ପ୍ରତିଦିନ ସକାଳେ କେଉଁ ତିନୋଟି ପତ୍ର ଖାଇଲେ ବ୍ଲଡ ପ୍ରେସର ଓ ସୁଗର କଣ୍ଟ୍ରୋଲରେ ରହିଥାଏ?
ଅପସନ୍ ଏ କରଲା, ପିଜୁଳି ଓ ଆମ୍ବ ପତ୍ର, ଅପସନ୍ ବି ଲେମ୍ବୁ, କରଲା ଓ ଭୃସଙ୍ଗ ପତ୍ର, ଅପସନ୍ ସି ଲେମ୍ବୁ, କରଲା ଓ ଆମ୍ବ ପତ୍ର, ଅପସନ୍ ଡି ତୁଳସୀ, ତରକାରୀ ଓ ନିମ୍ବ ପତ୍ର। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଡି ତୁଳସୀ, ତରକାରୀ ଓ ନିମ୍ବ ପତ୍ର। ଏହି ତିନୋଟି ପତ୍ର ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ଓ ସୁଗର କଣ୍ଟ୍ରୋଲରେ ରହିଥାଏ। ତେବେ ସାଙ୍ଗମାନେ, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜୀବ ପାଖରେ ହୃତ୍ପିଣ୍ଡ ନଥାଏ? ଅପସନ୍ ଏ ମୂଷା, ଅପସନ୍ ବି ଜେଲିଫିସ୍, ଅପସନ୍ ସି ବେଙ୍ଗ, ଅପସନ୍ ଡି ମାଛ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ବି ଜେଲିଫିସ୍। ଜେଲିଫିସ୍ ପାଖରେ ହୃତ୍ପିଣ୍ଡ ନଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।